ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନା
ଆପଣ ଏଇଟା ନେଇଗଲେ ମୁଁ କାହିଁ? ଆପଣ କେବଳ ଅନୁଭୂତି କହିବେ। କ'ଣ ନାଁ କହିଲେ?
ମୋ ନାଁ ସରସ୍ୱତୀ ଦେବୀ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ 6 ନମ୍ବର ହସ୍ପିଟାଲରେ କାମ କରେ।
ଓ, ନାଁ ତ ପୁଣି ସରସ୍ୱତୀ, ପୁଣି ସେବାରେ ବି ରହିଛନ୍ତି, କିନ୍ତୁ ଅନୁଭୂତି ପାଇଛନ୍ତି, ନିଶ୍ଚିତ ଭଲ ଅନୁଭୂତି ପାଇଛନ୍ତି। ଆଜି ଗୋଟେ ଜୀବନର ଶ୍ରେଷ୍ଠ ଅନୁଭବର କଥା କହିଲେ।
ମୋର ଝିଅ ହେଉଛି ମୋର ଶ୍ରେଷ୍ଠ ଅନୁଭୂତି। ମାନେ ଭଗବାନଙ୍କ ଆଶୀର୍ବାଦରୁ ମାନେ ମୁଁ ଏଇଠି ଜଗନ୍ନାଥ ଧାମରେ ମୋ କୋଭିଡ଼ ଟାଇମ୍ରେ ମୋତେ କୋଭିଡ଼ ହେଇଥିଲା। ମୁଁ କେବେ ବି ଜାଣିନଥିଲି ମୋର କନସିଭ୍ ହେଇଥିଲା ବୋଲି। ଯେତେବେଳେ 2 ମାସ ଗଲା, ମୁଁ କୋଭିଡ଼ରେ ଏତେ ମେଡ଼ିସିନ ଖାଇଲା ପରେ ବି ସୁଦ୍ଧା ଭଗବାନ ମୋତେ ଏଇଠି ଆସିକି ଜଗନ୍ନାଥ ଧାମରେ ହିଁ ମୋର ଟେଷ୍ଟ କଲି। ମୁଁ ଭାବିଲି ସେତେବେଳେ ମୋର କନଫର୍ମେସନ୍ ହେଲା। ମୁଁ ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ। ଆଉ ଯେତେବେଳେ ମୁଁ ଡେଲିଭରି ବେଡ଼୍ରେ ବି ଶୋଇଥିଲି, ସେତେବେଳେ ଭାବିଥିଲି, ପ୍ରଭୁ ମୋ ପାଇଁ ଗୋଟେ ଝିଅ ଦିଅ, ତୁମକୁ ତ ମୁଁ ଏତେ ମାନେ, ଆଉ ମୁଁ ତୋତେ କେବେ ବି କିଛି ତୋତେ ମାଗିନି, ଏଇ ଗୋଟେ ଝିଅ ଦରକାର ମୋତେ। ସେଇଟା ହିଁ ମୋର ଶ୍ରେଷ୍ଠ ଅନୁଭୂତି। ଆଉ
ନିଶ୍ଚିତ ଶ୍ରେଷ୍ଠ ଅନୁଭୂତି ଭିତରେ ଗୋଟେ ଖୁସିର ଅନୁଭବ କହିଲେ, କିନ୍ତୁ ଶ୍ରେଷ୍ଠ ଖୁସି ରହେ ଆଉ ଶ୍ରେଷ୍ଠ ବି ଦୁଃଖ ରହେ। ସେମିତି ଶ୍ରେଷ୍ଠ ଦୁଃଖ ଗୋଟେ କଥା କହିଲେ।
ଶ୍ରେଷ୍ଠ ଦୁଃଖ ଜୀବନରେ ମୋର ମାନେ ଯାହା ମୁଁ ମାଗିଛି ସେଇଆ ମୁଁ ପାଇଛି। ଦୁଃଖ ମୋ ପାଇଁ କିଛି ନାହିଁ। ମୋ ଦୁଃଖଟାକୁ ମୁଁ ସହଜ ମାନେ ସହଜରେ ଗ୍ରହଣ କରେ ଆଉ ଖୁସିକୁ ବି ମୁଁ ସହଜରେ ଗ୍ରହଣ କରେ। ମୁଁ ଭାବେ
ପ୍ରକୃତରେ ଦୁଃଖକୁ ଯିଏ ଗ୍ରହଣ କରେ ତା ପାଖକୁ ଦୁଃଖ ଆସେନି, ଦୁଃଖକୁ ଯିଏ ଡରେ ତାକୁ ବେଶୀ ଦୁଃଖ ଆସେ।
ସେଥିପାଇଁ ମୋ ଜୀବନରେ କିଛି ଦୁଃଖ ନାହିଁ। ଜୀବନରେ ସବୁଠୁ ମୋର ସବୁ ମୋମେଣ୍ଟକୁ ମୁଁ ଖୁସିରେ ଅନୁଭୂତି ନିଏ ଆଉ ଭଗବାନଙ୍କ ଉପରେ ଛାଡ଼ିଦିଏ ଯାହା।
ସେବା କରୁଛନ୍ତି ଆପଣ?
ଆଜ୍ଞା, ମୁଁ 6 ନମ୍ବର ହସ୍ପିଟାଲରେ କାମ କରୁଛି।
ହଉ, ଭଲ କଥା। ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ସେବା କରିବାକୁ ଯାହାକୁ ସୁଯୋଗ ମହାପ୍ରଭୁ ଦିଅନ୍ତି, ସେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବିଶ୍ୱସ୍ତ ହେଇଥିବେ।
ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏଇ ଆପଣଙ୍କ ମାଧ୍ୟମରେ କହିଦେଉଛି, ମୁଁ ଆଜ୍ଞା ଜଣେ ଆନ୍ଦପୁରରେ ଜଣେ ପୋଲିଓ ପେସେଣ୍ଟ ଅଛି। ମୁଁ ତା ପାଇଁ ସବୁବେଳେ ଭଗବାନଙ୍କୁ ଡାକେ ଆଉ ତାକୁ ମୁଁ ସବୁ ମାସରେ କିଛି କିଛି ସାହାଯ୍ୟ କରେ। ଆଉ ମୁଁ ଭଗବାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ପିଲାଟି ଆମର କଟକ ଶିଶୁ ଭବନରେ ଚିକିତ୍ସା ହେଉଛି। ମୁଁ ତାର ଆଡ୍ରେସ୍ ଫାଡ୍ରେସ୍ ସବୁ ଆପଣଙ୍କୁ ମୋର ସୋସିଆଲ ମିଡ଼ିଆରେ ବି ଅଛି।
ଠିକ୍ ଅଛି। ପର ପାଇଁ ଯେତେବେଳେ ସେବିକାର ଧର୍ମ ହେଉଛି ଅନ୍ୟର ପାଇଁକି ପ୍ରାର୍ଥନା କରିବା କଥା ପ୍ରଭୁଙ୍କୁ, ସେଇଟା ପ୍ରଥମ ଧର୍ମ ଜଣେ ସେବିକାର, ଜଣେ ସେବକଙ୍କର। ତେଣୁ ଏ ଧର୍ମକୁ ଆପଣ ସ୍ୱଧର୍ମ ପାଳନ କରୁଛନ୍ତି ମାନେ ପ୍ରଭୁଙ୍କର କୃପା ନିଶ୍ଚିତ ପାଇବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 24x7। ମୋ ଘରେ ମୋ ମା ସବୁବେଳେ ଜୟ ଜଗନ୍ନାଥଙ୍କ ଟିଭି ଦେଖେ।
ଆଚ୍ଛା, ଯେଉଁ ହସ୍ପିଟାଲରେ କାମ କରୁଛନ୍ତି, ରୋଗୀଙ୍କର ଭରସା ହେଉଛନ୍ତି ଜଗନ୍ନାଥ, ସେତେବେଳେ କିଛି ଲାଗିଛି ଟିଭି ରୋଗୀଙ୍କ ପାଇଁ?
ହଁ, ରୋଗୀଙ୍କ ପାଇଁ ତ ମାନେ ଆମେ ତ ଟୋଟାଲି ନିଜକୁ ସମର୍ପଣ କରିଦେଇଛୁ ସେଇ ରୋଗୀଙ୍କ ପାଇଁ। ଆଉ ଜଗନ୍ନାଥଙ୍କ ବିନା ଗୋଟେ ପାଦ ଆଗେଇବା ବି ଆମ ପାଇଁ ଅସମ୍ଭବ।
ମେଡ଼ିକାଲରେ ଲାଗିଛି ଜୟ ଜଗନ୍ନାଥ ଟିଭି?
ହଁ, ଜୟ ଜଗନ୍ନାଥ ଟିଭି ଲାଗିଛି। ସବୁବେଳେ ଆମର ଓପିଡ଼ିରେ ବି ରହୁଛି, ସବୁ ପେସେଣ୍ଟ ମାନେ ବି ସବୁ ଦେଖୁଛନ୍ତି।
ହଉ, ଏକମାତ୍ର ଭରସା ସମସ୍ତଙ୍କର ନିରାଶୟ ସମୟ ଭିତରେ ସେଇ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି।